ମୋ କହିବାଟା ସିଏ ହେଲେ ନୂଆ ପିଲା, ତମେ ହେଲ ପୁରୁଣା।
ମୁଁ ସାର୍ ଏମିତି ଟିକେ ପୁରା ମଜା କଲି।
ନାଇଁ, ମଜା ତ ହବ, ସେଇଥିପାଇଁ ତ ମୁଁ ଟିକେ ତମକୁ ତାକୁ ଟିକେ ଇଏ କରିବି। କୁହ।
ଆଜ୍ଞା।
ତମେ ଯେହେତୁ ପୁରୁଣା ଧୀବର, ସେ ଟିକେ ନୂଆ। କଥାଟା ମୋର ଆଗ ଶୁଣ। ସିଏ ହେବେ ମାୟାରେ କୃଷ୍ଣ ରାଧାକୁ ପାଇବା ପାଇଁ ହେଲା। ସେ ମାୟା କୃଷ୍ଣ। ସମସ୍ତେ ଆଗରୁ ଗୀତ ଗାଆନ୍ତି ଯେ କର୍ଣ୍ଣମୂଳୁ ଜାତ କଲ ହେଲି ମୁଁ କୈବର୍ତ୍ତ। ହେଲା, କର୍ଣ୍ଣମୂଳରୁ ଯୋଉ ଜାତ କରିଥିଲେ ଭଗବାନ ପ୍ରଳୟ କାଳରେ, ବହି କିନ୍ତୁ କୈବର୍ତ୍ତ ପୁରାଣ।
ଆମେ ଜାଣିଛୁ ଆଜ୍ଞା।
ଶୁଣନ୍ତୁ, ଆମେ ଟିକେ ପ୍ଲଟଟା କହିଦଉଛୁ।
କୁହ ପ୍ଲଟଟା।
ଭଗବାନ ଯୋଉ କର୍ଣ୍ଣମୂଳରୁ ଜାତ କରିଥିଲେ ଯୋଉ କୈବର୍ତ୍ତକୁ, ତମେ ହବ ସେଇ କୈବର୍ତ୍ତ। କର୍ଣ୍ଣମୂଳୁ ଜାତ କରିଥିଲ, ହେଲେ ମୁଁ କୈବର୍ତ୍ତ। ଇଏ ହେଲେ ମାୟା କୈବର୍ତ୍ତ। ତମେ ଯୋଉ କୈବର୍ତ୍ତ, ତମେ କଣ ପୂଜା କରୁଛ? ଅଶ୍ୱିନୀ ବାସୁଳେଇକି, ମାନେ ଅଶ୍ୱକୁ। ତମ ପର୍ବ ହେଲା କଣ? ଚୈତ୍ର ମାସର ଚୈତି ଘୋଡ଼ା ପରବ, ବୁଝିଲ? ବାସ୍, ଇଏ ମାୟାରେ କୈବର୍ତ୍ତ ରାଧାକୁ ପାଇବା ପାଇଁ। କିନ୍ତୁ ତମେ ଯେହେତୁ ପୁରୁଣା, ତମକୁ ଏଇ ପ୍ଲଟଟି ଥୁଆ ହେଲା। ହେଲା, ତମଠୁ କିଛିଟା ସେ ଶିଖିବା ପାଇଁ। ଦେଖ, ନୂଆ ପିଲା, ସେଇ ସକାଶେ ମୁଁ ଟିକେ ଧୀବର ଭିତରେ ଲଗଉଛି।
ଆଜ୍ଞା, ଠିକ ଅଛି।
ଲାଗ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ବାବୁରେ, ସତ୍ୟ ଯୁଗ କରୁ ପ୍ରଳୟ କାଳରେ କର୍ଣ୍ଣମୂଳରୁ ଜାତ ହୋଇଛି ମୁଁ ଦାସ କୈବର୍ତ୍ତ। ସେ କୈବର୍ତ୍ତ ନାଁ ହଉଛି ଆଜ୍ଞା ଦାସ। ତେଣୁକରି ପ୍ରଥମ ଅଧିପତ୍ୟ ହଉଛି ମୁଁ। ରେ ଘାଟରେ ମୁଁ ଘାଟିଆ, ରେ ଘାଟରେ ମୁଁ ଘାଟିଆ, କିରେ ହୋଇଛି ଠିଆ, କିରେ ଘାଟରେ ମୁଁ ହିଁ ଘାଟିଆ। କିରେ ଅଦିନରେ କିଏ ଚୋର, କିରେ ମୋ ଘାଟଟାକୁ ମାଡ଼ି ବସିଛୁ। ହଁ, କିରେ ଅଦିନରେ କିଏ ଘାଟେ ହୋଇଛି ଠିଆ, କିରେ ଘାଟରେ ମୁଁ ହିଁ ଘାଟେ। କିରେ କର୍ଣ୍ଣମୂଳ ଜାତ ହେଲେ କିରେ ଦାସ କୈବର୍ତ୍ତ ହୋଇଲି, ଦାସ କୈବର୍ତ୍ତ ହୋଇଲି। କିରେ ଜାଲ ଖାଳ କିରେ ମୋ କର୍ଣ୍ଣମୂଳ ଯେତେବେଳେ ଜାତ ହେଲି, ଭଗବାନ ନାରାୟଣ ମତେ ଜାଲ ଖାଳେଇ ଏବଂ ଡଙ୍ଗା ଦେଲେ ତୁ ତୋର ପ୍ରତିପୋଷଣ କରିବା ପାଇଁ। ମୁଁ ମୋର ଗୃହରେ ମୁଁ ଘାଟକୁ ଆଜ୍ଞା ଜଗିଛି। କିରେ ଅଚିହ୍ନା ଘାଟିଆ ଘାଟେ, କିଏ ତ ବାପ, କିରେ ଅଦିନିଆ ଘାଟ। ଲକ୍ଷ୍ୟ କରତ ବିଜ୍ଞାନ ମଣ୍ଡଳୀ ପଣ୍ଡିତ ବର୍ଗେ, କୈବର୍ତ୍ତ ହେଲେ ମୁଁ ପ୍ରକୃତର ଜନ୍ମ ଭଗବାନଙ୍କର କର୍ଣ୍ଣମୂଳରୁ। ଇଏ ଆଜି କୈବର୍ତ୍ତ ବେଶରେ ଆସିକିରି ମୋ ଘାଟକୁ ମାଡ଼ି ବସିଛି। ତୁ କିଏ, ତୋ ପରିଚୟ କଣ କହ, ନହେଲେ ଆଜି ଏ ଠେଙ୍ଗାରେ କୁଟି ଦେବି।
ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ହେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିରେ ପୁଅ, ସାର୍ ଟିକେ କ୍ଷମା କରିବେ। କିରେ ପୁଅ, ଆ କହିଲେ ଇଏ ମୋ ଘାଟରେ ଆସିକି ମତେ ଆଡ଼ ଦେଖୁଛନ୍ତି। ଆ କିରେ ପୁଅ, ତମେ ଯମୁନା ଘାଟରେ ନାଉରି ହେଲେ କଣ ହବ, ମୁଁ ବିଶ୍ୱର ନାଉରି। ହଁ, କିରେ ତୋରି ତୁଠ ଜଗା କେଉଟ, କିରେ ତୁଠ ଜଗା। କିରେ ମାରୁ ମାଛ ଖାଉ କଙ୍କଡ଼ା, ଇଏ ଜାଣି ପାରୁନାହାନ୍ତି ମାଛ କୋଉଟା କଙ୍କଡ଼ା କୋଉଟା। ହଁ, କିରେ ମାରୁ ମାଛ ଖାଉ କଙ୍କଡ଼ା, ନ ଜାଣୁ ତୁ ତ କିରେ ତୋରି ତୁଠ ଜଗା। କିରେ ପୁଅ, ଯମୁନା ଜଳରେ ଇଏ ମତେ କଣ ଡାକିଥିଲା ଜାଣିଛୁ? କିରେ ମାଛ ଦେଉଥିଲା ବାପ, ମତେ ଡାକୁଥିଲୁ ବାପ, ମତେ ଡାକୁଥିଲୁ ବାପ। କିରେ ପୁଅ, ଯେତେବେଳେ ଇଏକୁ ରାଘବ ମତ୍ସ୍ୟ ଗିଳିଲା, ଆଉ ମତେ ଡାକୁଥିଲା ନା ଆଉ? ହଁ, କିରେ ମାଛ ଦେଉଥିଲା ବାପ, ମତେ ଡାକୁଥିଲା ବାପ, ମତେ ଡାକୁଥିଲା ବାପ। କିରେ ଯୁଗେ ଯୁଗେ ଘାଟ ଖାଏ ମୁହିଁ ତ ତାପ, କିରେ ତୋରି ତୁଠ ଜଗା।
ଲକ୍ଷ୍ୟ କଲେ ବିଦ୍ୱାନ ମଣ୍ଡଳୀ, ଭଲ ପ୍ରଶ୍ନଟେ ପଚାରିଛନ୍ତି। ଏଇଟା ପୁଅ ମୋର ଆଦି ଅନ୍ତ ପ୍ରତ୍ୟ ଯୁକ୍ତ କରୁଛ, ସେଇ ପଦଟା ସେଟା କଣ ମୁଁ ଜାଣିଛି। ଜିନିଷଟା ହଉଛି କଣ, ସିଏ ହଉଛି ମୋର କହିଲେ ବାପ, ତୁ ମୋର କଣ ଯେ ମୁଁ ତତେ ବାପ ଡାକୁଛି, ତ କୈବର୍ତ୍ତ ସାମାନ୍ୟ। ତୁ ସେଇ ନଟକୁଟିଆ କୃଷ୍ଣ ବୋଲି କହୁଛୁ ତ ତତେ ମୁଁ ବାପ ବୋଲି କାହିଁ ଡାକିବି? ବାବା ପଦେ ଅଧେ କଥା। ଇରେ ବାପ ଡାକୁଥିଲି କାହାକୁ? ନିରାକାର ନିରାକାର ବିଷ୍ଣୁଙ୍କୁ ମୁଁ ଡାକୁଥିଲି, ବାପ ମତେ ଉଦ୍ଧାର କର। ତୁ ତାର ଅଂଶ ନିମିଷ, ଆଉ ତୁ ଯୋଉ କହୁଛୁ ମତେ ବାପ ଡାକ, ତୁ ସେଇ ମାଇ ହରାଟା ମାଇନିଆଟା କି? ତ
ମୁଇଁ ତ ସେଇ କୃଷ୍ଣ, ମୁଇଁ ତ ସବୁ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ସେଇଟା କଥା କହୁଛି। ଆଉ ଏଟା ତିନି ବାପର ଛୁଆ ନା ଜାରଜ ସନ୍ତାନ ନା? କିରେ ୟାକୁ ବିଶ୍ୱାସ ନାହିଁ, ନଟକୁଟିଆ ଚୋରଟା ଏଟା। କିରେ ବୋଲି ଘାଟରେ ବୋଲୁ ଘାଟରେ ତୁ ମାଇନି ଆକିରେ କେଉଟ ବୋଲୁ ଘାଟ। କିରେ ଘାଟରେ କେମ୍ପାଜି ଦେଖୁଛୁ କେମିତିଆ ଠେଙ୍ଗା ଧରିଛି? କିରେ ମୁଁ ନୀଲାମାଣିକି ଘାଟ, ତତେ ବାପ ଡାକିବି? ଏ ମାଇନିଆଟା, ଇଏ ହରଣ ଚୋର କରାଟା। କିରେ ପ୍ରକୃତରେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗୋପମାନଙ୍କର ଗୋପାଳଟା ଚୋର କରି। ହଁ, ପଦେ ଅଧେ ଆଜ୍ଞା, ଖାଲି ଗୋଟିଏ ପଦ ମୀମାଂସା କରିବା। ମୋ କହିବା କଥା କଣ, ଏମାନେ ଶିଖନ୍ତୁ। ମୁଁ ଆଜ୍ଞା ବାହାରୁନି, କିନ୍ତୁ ମୁଁ ଯଦି ଛାଡ଼ି
ହ୍ୟାଲୋ, ମୁଁ ତ ଆପଣଙ୍କୁ ସେଇଥିପାଇଁ କର୍ଣ୍ଣମୂଳୁ ଜାତ କଲା କଲି
ସବୁ ଶୁଣା ଶୁଣି କରି ଗୀତ ଗାଉଛନ୍ତି।
ସେ ତମଠୁ ଟିକେ କିଛି ଶିକ୍ଷା କରିବା ପାଇଁ ମୁଁ ତାକୁ ଠିଆ
ତେଣୁକରି ସେଇ କୈବର୍ତ୍ତ କିଏ? ଏଟା ଚୋରଟା, ଏଟା ମାଇନିଆଟା, ଭଉଣୀନିଆଟା, ମା ହରଟା। ପ୍ରମାଣଟା ଦେବି ନା ଆଉ। କିରେ ଇଏ ବିଶ୍ୱାସ କଣ, ଇଏ କୈବର୍ତ୍ତର ଲେଖା ନୁହଁ। କିରେ ଅଜାତିଆ ଜାତି କୁହ, କିରେ କେଉଟ ଟୋକା, କିରେ ଅଜାତିଆ ଜାତି କୁହ। କିରେ ତିନି ତିନିଟା ବାପ ଯାହାରେ, ଦି ଦିଟା ମା ଯାହାର, ସେ କଣ କିରେ ବର୍ଣ୍ଣ ଶଙ୍କରିଆ ଛୁଆ କୁହେ କେଉଟ ନୁହେଁ, କିରେ ଅଜାତିଆ ଘାଟ।
କିରେ ପୁଅ, ହେ କେତେ ମାଇନିଆ କେତେ କହିଗଲେ। ହେ ଜଗତର ନାଥ, ଆହେ କୃପା ସିନ୍ଧୁ,
ପୁଅରେ, ମୁଁ ଯେମିତି ସ୍ୱତନ୍ତ୍ର ଗୋଟେ ପରିଚୟ ଦେଲି ରେ, କର୍ଣ୍ଣମୂଳରୁ ଜାତ ହେଇଛି।
ହ୍ୟାଲୋ ହ୍ୟାଲୋ ସାର୍।